ଆରେ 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 ଆରେ, ଆସ ଆସ, ପ୍ରଣାମ। ହଁ, କେତେବେଳେ ଆସିଲ ବା? ହଁ, ଏଇ ଘଣ୍ଟାଟେ ହବ ଆସିଲି। ଆଉ ହେଲେ ତମ ମୁହଁ କଣ ଏମିତି ଶୁଖିଲା କାଠ ପୁରା ପଡିଯାଇଛି, ପୁରା ଝଡି ଯାଇଛ। ଆରଥର ଆସିଲା ଆଡୁ ପାଟ ନେତ ଚୁଡ଼ି ମାଳି କେତେ ପିନ୍ଧିଥିଲ, କେତେ ମିଠା ଆଣିକି ଦେଖେଇ ନଉଥିଲ। ଏଥର କଣ ଖାଲି ହାତରେ? ଆଉ ତମର ଅବସ୍ଥା ଏମିତି କଣ? ଆସ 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 ଆସ। କୁହନି କୁହନି ଖୁଡି, ସେଟା ଘର ନାହିଁ ହେଲା, ସେଟା ଗୋଟେ ଚିଡ଼ିଆଖାନା। ଯେତେ କାମ କର ସେ କାମ ସରୁ ହିଁ ନାହିଁ। ଆଉ ଚାକିରାଣୀ ପରି ଖଟିଲେ ବି କାହା ମନ ଟିକେ ଶାନ୍ତି ନାହିଁ। ଯା ଛି ଛି, ତା ନାଁ ଧର। ଯା ମହାରାଣୀ ତ ଖଟରୁ ତଳକୁ ଅଗା ଓହ୍ଲୁନି। କହୁଛି କଣ ନା, ସାନ ଆନେ ଘରେ ଥିଲେ ବଡ ଆନେ କାମ କରନ୍ତିନି। ହଁ ବା, ଖାଲି ସେତିକ, ଦିନ ସାରା ଗ୍ୟାସ ଲିଭିବାକୁ ନାହିଁ। ଇଏ ବୋଲେ ସିଏ 24 ଘଣ୍ଟା ଚା ଏମିତି ଏମିତି। ଓ ଓ, ହଉ ହଉ, ପାଣି ଟିକେ ନେଲ। କଣ ଖାଇଛ ନା ନାଇଁ? ଖାଇବାକୁ ଆଉ ଖାଇବାକୁ ସମୟ କାହିଁ? ଭଣଜା ଭାଣିଜି ମାନଙ୍କୁ ତ ସବୁ ନିଅଣ୍ଟ, ଆଉ ଖାଇବାକୁ କେତେ ମତେ ପାଇଲେ ତ ଖାଇବି। ପାଣି ଟିକେ ନେଲ, ପିଇବ। ଥଣ୍ଡା ଟିକେ ଦେଇଥାନ୍ତ ନା। ହଁ, ହଉ ଥାଉ, ଚଳିବ। ଆଉ ଯୋଉ ଏସି କଥା କହୁଥିଲ, ଏସି, ସେ ଏସିଟା ଯୋଉ ମୋ ରୁମରେ ଲାଗିଥିଲା, ସେ ରୁମଟାକୁ ମୋ ଯା କଭର କରିଦେଲା ହେଲା। କହିଲା ଏସି ନହେଲେ ମୁଁ ଚଳିପାରିବିନି। ମହାରାଣୀ କାଳେ କୋଉ କଲେକ୍ଟର ଘରୁ ଆସିଛନ୍ତି, ଆମେ ଆଉ କୋଉଠୁ ଆସିଛୁ? ଆଉ ପଦାରେ ଗୋଟେ ଏସି ଲାଗିଛି ଯେ ଇଲେକ୍ଟ୍ରିକ ବିଲ୍ ଉଠିଯିବ ବୋଲିକିରି ସେଇ ଏସି 5 ମିନିଟ୍ ହେଲେ ଲଗଉନାହାନ୍ତି। ମଣିଷ ନିଆଁ ଧାସରେ ଖଟୁଛି, ଆସିକିରି ସଢୁଛି। କୁହନି କୁହନି, ମୋ ଭାଗ୍ୟ ଖରାପ। ମୁଁ ପୁରା ଠିକ୍ କରିକି ଆସିଛି, ଏହାର ଗୋଟେ ସମାଧାନ ହବ, ତାପରେ ଯାଇକି ମୁଁ ଯିବି, ନହେଲେ ମୁଁ ସେ ଘରକୁ ଜମା ଯିବିନି। ହଁ, ସେଇଆ ନୁହଁ ଆଉ କଣ ବା, ସମାଧାନ ହେଲେ ଯାଇକି ଯିବ ନା। କଢି ଭଳିଆ ଝିଅଟାକୁ ପୁରା ଧଡ଼ି କରିସାରିଛନ୍ତି। ଏବେ କେମିତି ଆସିଲି? ଅଟୋରେ ଆସିଲି ବା। ୟାଙ୍କୁ ମୁଁ ରୋକଠୋକ କହିଲି, ମତେ ନେଇକି ଛାଡ଼ିବ ନା ମୁଁ ନିଜେ ଚାଲିଯିବି? ସିଏ ତାଙ୍କର ଅଟୋ କରିଦେଲେ, ମୁଁ ଆସିଲି। ନା, ସିଏ ଆସିନାହାନ୍ତି, ତାଙ୍କର କାମ ଅଛି ବୋଲି ସିଏ ଆସିଲେନି। ନ ଆସନ୍ତୁ କେବେ, ଆମେ ବି ଏକୁଟିଆ ଯାଇ ଆସି ଜାଣୁ। ଦେବେ ତାଙ୍କର ତ ଝିଅ ଆନୁ ଦେଇ ଦେଇକି ତାଙ୍କର ସରୁନାହିଁ, ଆଉ ବୋହୂ ଆନୁ ଦେବାକୁ ତାଙ୍କର ସମୟ କାହିଁ? କୁହନି କୁହନି, ସେ ତ ଯା ଖଣ୍ଡକ ଅଛି ଗଣ୍ଠି ଅଳସୁଆଣି, ବୁଝିଲ? ଖଟରେ ଖାଲି ଶୋଉଛି, ଖାଉଛି, ଆଉ କିଛି ନାହିଁ। ଟିକେ ଯଦି ମୁଁ ମୁହଁଟା ବୁଲେଇ ଦେବି, ଶାଶୁକୁ ମୋ ନାଁରେ ଫୋଡ଼ିଦବ, ଆଉ କିଛି ତାର କାମ ନାହିଁ। ସେ ଖାଲି କହୁଛି ମୁଁ ଏକା ଭଲ, ମତେ ଏକା ସବୁ ଭଲ କୁହନ୍ତୁ। ଟିକେ ମତେ କିଏ ଭଲ କହିଦେଲେ ସହି ପାରୁନି, ଜଳୁଛି ତ। ଆଉ ମୁଁ ଯଦି ଶାଢ଼ୀ ଖଣ୍ଡେ ଧରି ପଳେଇ ଆସିବି, ସାଙ୍ଗେ ସାଙ୍ଗେ ମାର୍କେଟ ଯାଇକି ଶାଢ଼ୀ ଆଣିକି ଦେଖେଇଲା ଯାଇ ବାଦେଇ ସ୍ତ୍ରୀ ଲୋକ ମୁଁ ମୋ ଖଣ୍ଡ ମଣ୍ଡଳରେ ଦେଖିନଥିଲି। ଶାଶୁ ସିଏ ବି ତା କଥାରେ ପଡୁଛନ୍ତି। ଯୋଉ କଥାରେ ନାହିଁ, ଯୋଉଠି ମିଳିବ ସେଇଠି ମଣିଷ ଟଳିବ। ଯିଏ ଅଧିକା ଦଉଛି ତା ପଟିଆ ହେବେ, ଆମର ପଟିଆ କାହିଁକି ହେବେ ତାଙ୍କେ? ମଣିଷର ଭାଗ୍ୟ ପଡ଼ିଗଲା, ଦେଖୁନ ମୋ ଅବସ୍ଥା ପୁରା କଣ୍ଟା ହେଇଯାଇଛି। ଓହୋ, ହଁ ପରା, ତମ ଅବସ୍ଥା ଏମିତିଆ, 24 ଘଣ୍ଟା ଖାଲି କାମ। ମୁଁ ପୁରା ଏଥର ଡିସାଇଡ୍ କରିକି ଆସିଛି, ଆଉ ଜମା ସେ ଘରକୁ ଯିବିନି, ଚାହେ ଯାହା ହେଉଯାଉ ନା କାହିଁକି। ଏ ସବୁର ସମାଧାନ ଗୋଟେ କରିବେ, ତାହେଲେ ଯାଇକି ମୁଁ ଯିବି।